ଆଜି ଭାରତ ବନ୍ଦ ଡାକରା ଦେଇଛେ ଟ୍ରେଡ୍ ୟୁନିୟନ। ଆଜି ବରଗଡ଼ରେ ବି ତାର ମହାପ୍ରଭାବ ଦେଖବାର୍ ଲାଗି ମିଲୁଛେ। ସରକାରର ଯେନ୍ ମାରଣା ନୀତି ରହିଛେ ଶ୍ରମିକ ମାନଙ୍କର, ସେ ଚାରିଟା ସେ ଷ୍ଟେପ୍ କେ ନେଇକରି ସବୁବେଲେ ଆନ୍ଦୋଳନ ଆଜି ଜାରି ରହିଛେ ବରଗଡ଼ରେ। ଆଜି କଂଗ୍ରେସ ସମର୍ଥନ କରବାର ସାଙ୍ଗେ ସାଙ୍ଗେ ଆଜି ଇନ୍ସୁରାନ୍ସ ସେକ୍ଟର କଥା କହୁଁ, ଆଜି ବ୍ୟାଙ୍କର କଥା କହୁଁ, ଆଜି ବରଗଡ଼ର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଁ, ଏମ୍ଆର୍ ସେକ୍ଟର କଥା କହୁଁ, ଅନେକ ସଂଗଠନ ଆଜି ରାଜରାସ୍ତାରେ ଓହ୍ଲେଇଛନ୍। ସମସ୍ତେ ଆଜି ସେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍, ଯେନ୍ ଶ୍ରମିକ ମାରଣା ନୀତି ନେଇଛେ ସେ ଜିନିଷକେ ବନ୍ଦ କରାଯାଉ ବୋଲି। ଆଜି ବରଗଡ଼ରେ ତାର ମହାପ୍ରଭାବ ହେଇଛେ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ନେଇକରି ଆପଣଙ୍କର ସବୁ ଆପଣଙ୍କର ବ୍ୟାଙ୍କ ହେଇଗଲା, ସବୁ ବନ୍ଦ ରହିଛି। ଆମେ ସିଧାସଳଖ ତାଙ୍କର ନ ବୁଝମା।
ଆଜ୍ଞା, ମୋର ନାଁ ବିଶ୍ୱଜିତ ମିଶ୍ର। ମୁଇଁ ଭାରତୀୟ ଜୀବନ ବୀମା ନିଗମର ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ଆମର ଆଜି ସାରା ଭାରତରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ବର୍ତ୍ତମାନର କେନ୍ଦ୍ର ସରକାରର ଜନବିରୋଧୀ ନୀତିମାନଙ୍କର ବିରୁଦ୍ଧରେ ଆଜି ବନ୍ଦର ଆହ୍ୱାନ ଦେଇଛନ୍। ଆପଣମାନେ ଜାଣୁଛନ୍, ବର୍ତ୍ତମାନ ସରକାର ଯେନ୍ ତାଜା ତାଜା ଚାରିଟା ଶ୍ରମ କୋଡ଼ ଆଇନ କରିଛନ୍, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଗଲା 70 ବର୍ଷ ଧରିକିରି ଶ୍ରମିକମାନେ ଯେନ୍ ଯେନ୍ ଅଧିକାର ହାସଲ କରିଥିଲେ, ଗୋଟେ ଷ୍ଟ୍ରୋକ୍ରେ ସବୁ ଅଧିକାରମାନଙ୍କୁ ଛିନି ନିଆହେଉଛେ। କର୍ମଚାରୀମାନେ ଯେନ୍ ଦିନକ 8 ଘଣ୍ଟା କାମ କରବାର ଥିଲା, ସେମାନଙ୍କୁ 12 ଘଣ୍ଟା କାମ କରବାର ଲାଗି ବାଧ୍ୟ କରାହେଉଛେ ଏବଂ ଅତି ନ୍ୟୁନତମ ମଜୁରୀରେ ସେମାନଙ୍କୁ ରହିବାର ଲାଗି ବାଧ୍ୟ କରାହେଉଛେ। ତ ଆମେ ଇ ଶ୍ରମ କୋଡ଼ ବାତିଲ କରବାର ଲାଗି ଇ ବନ୍ଦର ଆହ୍ୱାନ ଏ ଏବଂ ଏଇଟା କେବଳ ଶ୍ରମିକମାନଙ୍କର ବନ୍ଦ କଲ୍ ନୁହେଁ। ଏଥିରେ ଚାଷୀ ସଂଗଠନ ମାନେ, ମାର୍ଚେଣ୍ଟ ଆସୋସିଏସନ୍ ମାନେ, ଓକିଲ ସଂଘ, ସମସ୍ତେ ଆମକୁ, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ ଦେଇଛନ୍। କାହିଁଥିଲେ ସମସ୍ତେ ଜାଣୁଛନ୍, ସରକାରଙ୍କର ସବୁ ନୀତି ବର୍ତ୍ତମାନ କେବଳ କର୍ପୋରେଟ୍ ମାନଙ୍କର ସମର୍ଥନରେ ହେଉଛେ ଏବଂ ଏ ଦେଶକେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ, ଯେନ୍ଟାକି ଆଧୁନିକ ଭାରତର ମନ୍ଦିର ବୋଲିକିରି କୁହାହେଉଥିଲା, ସେ ସବୁକେ ମାଟି ଗୋଡ଼ି ଦରରେ କର୍ପୋରେଟ୍ ମାନଙ୍କୁ ହସ୍ତାନ୍ତରିତ କରି ଦିଆହେଉଛେ। ବେକାରୀ ସମସ୍ୟା ଯେନ୍ ହେଉଛି, ଆମର କୋଟି କୋଟି ଯୁବକ ବେରୋଜଗାର ହେଇକିରି ବୁଲୁଛନ୍। କେନ୍ସି ସେକ୍ଟରରେ ନୂଆ ନିଯୁକ୍ତି ନାଇଁ ହେବାର୍। ଚାଷୀମାନେ ତାଙ୍କର ନ୍ୟୁନତମ ଦାମ ମାନେ ଫସଲର ନାଇଁ ପାଇପାରବାର୍। ଏ ସମସ୍ତ ବିଷୟ ନେଇକିରି ଆଜି ଆନ୍ଦୋଳନ କରାହେଉଛେ ଏବଂ ଆମେରିକା ସହିତ ଭାରତ ଯେନ୍ ଟ୍ରେଡ୍ ବିଲ୍ କରିଛେ ଏବଂ ସବୁ ଆମେରିକା କେ ସୁହାଲା ଭଳିଆ ଯେନ୍ କରାହେଇଛି, ଆଗାମୀ ଦିନରେ ଭାରତର ଚାଷୀମାନଙ୍କର ଅବସ୍ଥା ଆହୁରି ଖରାପ ହେଇଯିବା ବୋଲିକି ଆମେ ଅନୁମାନ କରୁଛୁ।
All India Insurance Employees Association ସର୍ବଭାରତୀୟ ସ୍ତରରେ ଆମର ସଂଗଠନ ହେ। ତାର ଡିଭିଜନାଲ ସଂଗଠନ ହେଉଛି Sambalpur Divisional Life Insurance Employees Association। ଆମର ଲାଇଫ୍ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ମାନଙ୍କର ଏଇଟା ଏକମାତ୍ର ସଂଗଠନ ଅଛେ, ଆଉ ଦ୍ୱିତୀୟ ସଂଗଠନ ନାଇଁନ। ଆମେ ଆଜି ସର୍ବଭାରତୀୟ ଡାକରାରେ 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ଯେନ୍ ଡାକରା ଅଛି ଆଉ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ ମାନଙ୍କର ଯେନ୍ ଡାକରା ଅଛି, ସେଇ ଡାକରାକେ ସମର୍ଥନ କରିକିରି ଆଜି ଆମେ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଇତାର ଆମର ମେନ୍ ଚାରିଟା ଡିମାଣ୍ଡକେ ନେଇକିରି ଆମେ ଆସିଛୁ। ସେଟା ହେଉଛି, ଏଇ ଯେନ୍ ଲେବର କୋଡ୍ ଆଣିଲା ସରକାର ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ନଭେମ୍ବର 21 ତାରିଖ ଦିନ, ଯେନ୍ ୱେଜ୍ ଲେବର କୋଡ୍ କରାହେଇଛେ, ସେ ଲେବର କୋଡ୍ରେ ଯେନ୍ କଣ୍ଡିସନ୍ସ ଗୁଡ଼ାକ ଇମ୍ପୋଜ୍ କରିଛେ, ତାର ଏଗେନଷ୍ଟରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ବହୁତ ଦିନ ଧରିକିରି Life Insurance Employees Association demand କରି ଆସୁଛେ, କ୍ଲାସ୍ 3 ଆଉ କ୍ଲାସ୍ 4ର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଯାଉ ଜୀବନ ବୀମା ନିଗମରେ। କାରଣ ଜୀବନ ବୀମା ନିଗମ ବହୁତ ପ୍ରଫିଟ୍ କରୁଥିବାର ସତ୍ତ୍ୱେ, ବହୁତ ଦିନରୁ ଆମର ଡିମାଣ୍ଡ ରହିବାର ସତ୍ତ୍ୱେ ରିକ୍ରୁଟମେଣ୍ଟ ନାଇଁ ହେବାର କ୍ଲାସ୍ 3 ଆଉ କ୍ଲାସ୍ 4ରେ। ସେଟା ଆମର ଗୋଟେ ଡିମାଣ୍ଡ ରହିଲା। ଆଉ ଗୋଟେ କଥା ହେଉଛି, ପବ୍ଲିକ୍ ସେକ୍ଟର ଇନ୍ସୁରାନ୍ସ ଆଉ ବ୍ୟାଙ୍କରେ ଡିସଇନଭେଷ୍ଟମେଣ୍ଟ କରୁଛେ ସରକାର। ଡିସଇନଭେଷ୍ଟମେଣ୍ଟର କୌଣସି ଆବଶ୍ୟକତା ନାଇଁନ। ବିଶେଷ କରିକିରି ଜୀବନ ବୀମା ନିଗମରେ ଯେନ୍ 74% ଏଫ୍ଡିଆଇରୁ ଏଫ୍ଡିଆଇକେ 100%କେ କରବାର୍ ଲାଗି ଯେନ୍ ସରକାର ମସୁଧା କରୁଛନ୍, ସେଥିର୍ ବିରୋଧରେ ଆମେ ରାଜରାସ୍ତାକେ ଓହ୍ଲେଇଛୁଁ।
ଆଜି ସର୍ବଭାରତୀୟ ସ୍ତରରେ ଆମର, ମୁଇଁ Niranjan Panigrahi, President of Hira GTT Workers Union ଏବଂ AITUCର ଜୋନାଲ ସେକ୍ରେଟାରୀ ଏବଂ OSB's Employees Federation Bhubaneswar ଶାଖାର ଭାଇସ୍ ଚେୟାରମ୍ୟାନ୍। ତ ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ମେନ୍ ଉଦ୍ଦେଶ୍ୟ ବହୁତ ସବୁ ସଂଗଠନରେ ଏଇଟା ବହୁତ ପ୍ରୋବ୍ଲେମ୍ ରହିছে, ଯେଉଁଟାକି ଆଉଟସୋର୍ସିଂ ଜରିଆରେ କର୍ପୋରେଟ୍ ଘରାନାରେ ଆମର ସବୁ କର୍ପୋରେଟ୍ ମାନଙ୍କୁ ହସ୍ତାନ୍ତର କରିକିରି ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଉଛି, ସେଇ ଆଉଟସୋର୍ସିଂକୁ କର୍ମଚାରୀ ମାନଙ୍କୁ ଶୋଷଣ କରାଯାଉଛି, ଯେଉଁଟାକି ତାଙ୍କର 8 ଘଣ୍ଟା ଡ୍ୟୁଟି ଥିଲା, ଆଜି ତାଙ୍କୁ 10 ଘଣ୍ଟା ଡ୍ୟୁଟି କରିବାର୍କେ ପଡ଼ୁଛେ। ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମେ ଯେଉଁ ସଂସ୍ଥାମାନକେ ଅଛେ, ସେ ସ୍ଥାୟୀ ନିଯୁକ୍ତି କେବେ ଏମାନେ ଭ୍ୟାକେନ୍ସି ଥିଲେ ମଧ୍ୟ ତାହାକୁ ପୂରଣ ଏମାନେ କରୁନାହାନ୍ତି। ସେଥିପାଇଁ ଏବଂ ଆମର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ରାତ୍ର ଡ୍ୟୁଟି କରିବା ପାଇଁ ଆମର ସବୁ ସଂଗଠନ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ରାତ୍ରିରେ ଡ୍ୟୁଟି ଦିଆଯାଉଛି। ଏବଂ ଆମର ଯେଉଁ ଶ୍ରମିକ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଉଚିତ ପ୍ରାପ୍ୟ ସେମାନଙ୍କୁ ଦରମା ହିସାବରେ ଦିଆଯାଉନାହିଁ ଏବଂ ତାଙ୍କୁ ଖଟଣି ତାଙ୍କର 10 ଘଣ୍ଟାରୁ 12 ଘଣ୍ଟା କରୁଛନ୍ତି। ସେଥିପାଇଁ ଆଜି ଆମର TPWODL ସଂସ୍ଥାରେ ଏଇ ଯେଉଁ ଟାଟା ପାୱାର ନେଇଛି, ସେଥିରେ ଆମର ଏହି ଏରିଆର ଜନସାଧାରଣଙ୍କୁ ସ୍ମାର୍ଟ ମିଟର ଜରିଆରେ ହଇରାଣ ହରକତ କରୁଛନ୍ତି, ଯେଉଁଟାକି ସେ ସ୍ମାର୍ଟ ମିଟରର ମେନ୍ ଉଦ୍ଦେଶ୍ୟ ହେଲା ତାଙ୍କର ଗୋଟେ ସେଠି ଚିପ୍ସ ଲାଗିଛି, ଯେଉଁଟା ତାଙ୍କର କଣ୍ଟ୍ରୋଲରେ ରହିବ ଆଉ ସେମାନେ ନିଜେ ବିଜୁଳି ସେଠାରୁ ହ୍ୟାଣ୍ଡେଲ୍ କରିକିରି କାଟି ପାରିବେ, ଯୋଡ଼ି ପାରିବେ। ସେଥିପାଇଁ ଆମର ଏଇ ଅଞ୍ଚଳର ଯେଉଁ LI point ଗୁଡ଼ାକରେ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେଇ ତାଙ୍କର କ୍ଷେତମାନଙ୍କରେ ମଧ୍ୟ ସ୍ମାର୍ଟ ମିଟର ସେମାନେ ଲଗେଇ ଯାଉଛନ୍ତି, ଯେଉଁଟାକି ସେମାନେ ବିଜୁଳି ବ୍ୟବହାର ନ କଲେ ଚଳିବ ନାହିଁ ଏବଂ ବିଜୁଳି ବ୍ୟବହାର ଯଦି କରୁଛନ୍ତି ତାର ଉଚିତ ମୂଲ୍ୟ ଏମାନେ ଦେଇପାରୁନାହାନ୍ତି। ସେଥିପାଇଁ ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ସମସ୍ତ ଶ୍ରମିକ କର୍ମଚାରୀ ମଧ୍ୟ ଆମେ ଏହି ଆନ୍ଦୋଳନରେ ସାମିଲ ହେଇଛୁ। ଆଜି ବରଗଡ଼ ବନ୍ଦରେ ସବୁ ମାର୍ଚେଣ୍ଟ ଆସୋସିଏସନ୍, ବସ୍ ଆସୋସିଏସନ୍, ସବୁ ଆସୋସିଏସନ୍ ମାନେ ଆମକୁ ସହଯୋଗ କରି ଆଜି ଏହି ବନ୍ଦକୁ ସଫଳ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଇଁ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ଉପସାଧାରଣ ସମ୍ପାଦକ ଅତୀଶ କୁମାର ପଣ୍ଡା। ଆଉ ଇଟା ଶ୍ରମିକ ମାରଣା ନୀତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ଶ୍ରମିକ ମାରଣା ନୀତି ସବୁବେଳେ ଚାଲୁଛେ, ସେ ବିରୁଦ୍ଧରେ ଆମର ଟ୍ରେଡ୍ ୟୁନିୟନ୍, ଆମର ସମନ୍ୱୟ ସମିତି ଯେନ୍ ଅଛନ୍ ବରଗଡ଼ର, ଆମେ ତାଙ୍କୁ ଫୁଲ୍ ମାତ୍ରାରେ କୋପରେସନ୍ କରୁଛୁ ଆଉ ବନ୍ଦକେ ସଫଳ କରବାର୍ ଲାଗି ଆମେ ଉଦ୍ୟୋଗ ରହିଛି ଆମର।
ଆଜିକା ଆମର ଯେନ୍ ଭାରତ ବନ୍ଦ ରହିଛେ, କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିରେ ଯେଉଁ ଆଇନ ଆଣିଛି, 44ଟା ଆଇନରୁ 40ଟାକୁ ବାଦ ଦେଇଛି ଏବଂ 4ଟା ଆଇନ ଯେନ୍ ଆଣିଛି, ସେଥିରେ ଆମର ଯେନ୍ ମନରେଗା ଯୋଜନା ଥିଲା ମହାତ୍ମା ଗାନ୍ଧୀଙ୍କର ନାଁରେ, ସେ ଯୋଜନାରେ ଶ୍ରମିକର ମାନେ ଯେନ୍ 2 ବରଷ 3 ବରଷ ପରେ ପରମାନେଣ୍ଟ ହେଉଥିଲେ ମିଲ୍ ଫ୍ୟାକ୍ଟ୍ରିମାନଙ୍କୁ, ସେଟା ବଛରେ 1.5 ବରଷ ରଖିକିରି ସେମାନଙ୍କୁ ବାଦ ଦିଆଯିବା। ଏବଂ ଯେନ୍ ଶ୍ରମିକମାନଙ୍କୁ 8 ଘଣ୍ଟା ଡ୍ୟୁଟି ଥିଲା, ତାକୁ 12 ଘଣ୍ଟା କରିଛେ, ଯେନ୍ଟାକି ଶ୍ରମିକମାନେ ସେଇ ଦରମାରେ 12 ଘଣ୍ଟା ଡ୍ୟୁଟି କରବାର୍ ଲାଗି ଅସମ୍ଭବ। ତ ଏଥିର୍ଲାଗି ଯେନ୍ ଆମର୍ 10ଟା ଯେନ୍ ଆମର୍ ୟୁନିୟନ୍, ଟ୍ରେଡ଼ ୟୁନିୟନ୍ ଅଛନ୍, ସମନ୍ୱୟ ସମିତି, ସେଥି ବି ମୁଇଁ ଆହ୍ୱାନ କରେଁ। ତ ସମସ୍ତ ଟ୍ରେଡ଼ ୟୁନିୟନ୍ ମିଶିକରି ଆଜି ସବୁ ଟ୍ରେଡ଼ ୟୁନିୟନ୍, ଅଶ୍ରୁ ହେଲା, LIC ହେଲା, ବ୍ୟାଙ୍କ ହେଲା, ପୋଷ୍ଟାଲ ବ୍ୟାଙ୍କ ଏବଂ ଯେନ୍ 2025ରେ ବିଦ୍ୟୁତ ବିଲ୍ ଯେନ୍ଟା ଆଣିଛି ଆଇନ, ଯେନ୍ଟାକି ଯେନ୍ ସ୍ମାର୍ଟ ମିଟର ଗୁଡ଼ାକ ଲଗେଇକରି ଲୋକଙ୍କଠୁ ପଇସା ଲୁଟବାର୍ ଲାଗି ଚେଷ୍ଟା କରୁଛେ, ଚିପ୍ ସିଷ୍ଟମ୍ ହେବା, ସେଟା ଗରିବ ଦୁଃଖୀ ଲୋକ ବହୁତ ହଇରାଣ ହେବେ। ତ ସବୁ କେନ୍ଦ୍ରରେ ଯେନ୍ ଆଇନ ଗୁଡ଼ାକ ଆଣିକରି ପୁଞ୍ଜିପତିମାନଙ୍କୁ ସେ ଆମର୍ ଇଏରେ ସେ ପୁଞ୍ଜିପତି ପୋଷବାର୍ ଲାଗି ଯେନ୍ ଚେଷ୍ଟା କରୁଛେ, ପୁଞ୍ଜିପତି ସାଙ୍ଗେ ରହିଛେ।
ନମସ୍କାର, ମୋ ନାଁ ବିଶ୍ୱଜିତ ରାଉତ। ମୁଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ବରଗଡ଼ ଶାଖାର ସଭାପତି ଅଛେ। ଆଜି ଆକ୍ଚୁଆଲି 10ଟା ଟ୍ରେଡ୍ ୟୁନିୟନ୍ ତରଫରୁ କେନ୍ଦ୍ର ସରକାର ଯେନ୍ ଶ୍ରମିକ ମାରଣ ନୀତି ଅଛେ, ସେ ତାର ଉପରେ ଆମେ ଷ୍ଟ୍ରାଇକ୍ କରିଛୁ। ଆଉ ଆମେ ଷ୍ଟ୍ରାଇକ୍ କରବାର ଆଗରୁ ବି ଆମର ଜେନେରାଲ ପବ୍ଲିକଙ୍କ ସାଙ୍ଗରେ, ମାନେ ଯେନ୍ତା ଆମର ବସ୍ ଆସୋସିଏସନ୍ ସାଙ୍ଗେ ଆଉ ଆମେ ବିଭିନ୍ନ ସଂଗଠନ ଗୁଡ଼ିକ ସହିତ ଆମେ ସହଯୋଗ କରିକି କଥାବାର୍ତ୍ତା ବି କରିଛୁ, ଯେନ୍ଟାକି ପବ୍ଲିକ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ସମର୍ଥନ କରୁଛନ୍। କାରଣ ଇ ଷ୍ଟ୍ରାଇକ୍ଟା ଆମର ଷ୍ଟ୍ରାଇକ୍ ନାହିଁ, ସେ ଏଇଟା ଥ୍ରୁ ଆଉଟ୍ ନେସନ୍ ଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ଯେହେତୁ ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁ, ମେନ୍ ମୁଦ୍ଦା ହେଲା 1976ରୁ ଯେନ୍ ଆକ୍ଟ ଚଳି ଆସୁଥିଲା ଆମର ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ଲାଗି, ସେ ଆକ୍ଟକେ ଇହାଦେ ଗଭର୍ଣ୍ଣମେଣ୍ଟ ଭାଙ୍ଗି ରୁଜି ଦେଇଛେ ଆଉ ସେତାର ବଦଳରେ ଚାରିଟା ନୂଆ ଲେବର କୋଡ଼୍ ପ୍ରଣୟନ କରିଛେ, ଯେନ୍ଥିରେ କି ସବୁ ପ୍ରକାରର ଶ୍ରମିକ ଶ୍ରେଣୀ ଆଫେକ୍ଟେଡ଼ ହେବେ, ଯାହାଦ୍ୱାରା କି ତାମାନେ ପରମାନେଣ୍ଟ କୌଣସି ସେକ୍ଟରରେ ପରମାନେଣ୍ଟ ଏମ୍ପ୍ଲୟି ଆଉ ନା ରହନ୍। ବର୍ଷେରୁ 3 ବର୍ଷ ଭିତରେ ଏଗ୍ରିମେଣ୍ଟ ପିରିୟଡ଼ ରହବା, କମ୍ପାନୀକେ ଇଚ୍ଛା ଲାଗିଲେ ରଖବା, ନା ହେଲେ ନା ରଖେ। କେବଳ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ସେଥିରେ ରକ୍ଷା ହେଇପାରବା। ସେକେଣ୍ଡ ଥିଙ୍ଗ ହେଲା, ପ୍ରତି ଶ୍ରମିକର ଗୋଟେ କାର୍ଯ୍ୟ କରବାର ଗୋଟେ ପର୍ଟିକୁଲାର ସମୟ ଥିସି, ଯେତ୍କି ତାର ପେସେନ୍ସ ରହବା। 8 ଘଣ୍ଟିଆ ୱାର୍କ ଆୱାର ଆମର ଆଗରୁ ପ୍ରଚଳିତ ଥିଲା, ତାକେ ଇହାଦେ ଗଭର୍ଣ୍ଣମେଣ୍ଟ ମାନେ ବନ୍ଦ କରବାର୍ ଲାଗି ଯାଉଛେ। ଆଉ ଗଭର୍ଣ୍ଣମେଣ୍ଟ ଚାହୁଁଛେ ଯେ 12 ଘଣ୍ଟା ତାମାନେ ପ୍ରତ୍ୟେକ ଲେବର କାମ କରୁନ୍, ଯଦ୍ୱାରା କି ତାଙ୍କର ୱାର୍କ ଏଫିସିଏନ୍ସିରେ ବି ଏଫେକ୍ଟ ପଡ଼ବା ଆଉ ପର୍ସନାଲ ଲାଇଫ୍ ବି ହ୍ୟାମ୍ପର ହେବା। ଥାର୍ଡ଼ ଜିନିଷ ହେଲା, ଆମର ସେକ୍ଟରରେ, ଆମର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ସେକ୍ଟରରେ ଆମକୁ ମାନଙ୍କୁ ସମସ୍ତଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବ୍ୟାନ୍ କରାଯାଇଛେ। ଗଭର୍ଣ୍ଣମେଣ୍ଟ ତାମାନେ ଗୋଟେ ନୋଟିଫିକେସନ୍ କଲା ଯେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ପଶି ନା ପାରନ୍। ଯଦି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଯାଇ ନା ପାରେ, ତାହେଲେ କାର୍ଯ୍ୟ କେନୁ କରବା? ତ ସେଥିର୍ଲାଗି ଗୋଟେ ଆଇନ ଅଣାଯାଉ ଯେ ପର୍ଟିକୁଲାର ଟାଇମ୍ଟେ ଫିକ୍ସ କରାଯାଉ। ପେସେଣ୍ଟ ଦେଖି ସାରିଲା ପରେ ଡକ୍ଟରମାନେ ଘଣ୍ଟେ କି 2 ଘଣ୍ଟା ଯେନ୍ଟାକି ଫ୍ରି ଆୱାର ତାଙ୍କର ଅଛେ, ସେ ଟାଇମ୍ରେ ରିପ୍ରେଜେଣ୍ଟେଟିଭ୍ ମାନେ ଯିବେ ଆଉ କାମ କରିକି ଆସିବେ। ଫୋର୍ଥ ଥିଙ୍ଗ ହେଲା, ଆମର ସେକ୍ଟରରେ ମେଡ଼ିସିନାଲ ଇସ୍ୟୁ। ମେଡ଼ିସିନାଲ ଇସ୍ୟୁ କାଣା? ମାନେ ଆମର ଯେନ୍ ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକ ରହିଲା, କ୍ୟାନ୍ସର ଡ୍ରଗ୍ ହେଲା କି ଆମର ଡାଇବେଟିକ୍ ଡ୍ରଗ୍ ହେଲା, ଏଗୁଡ଼ାକ ଯେନ୍ ରେଟ୍ରେ ମାନେ ଯେନ୍ ହାଇକ୍ ରେଟ୍ରେ ମାନେ ମିଳୁଛେ, ସେଟାକେ ଅଧାରୁ କମ୍ କରାଯାଉ, ଯେନ୍ଟାକି ତାମାନେ କମ୍ପାନୀ ଗୁଡ଼ାକ ମାର୍ଜିନାଲ ବେନିଫିଟ୍ ବହୁତ କମ୍ ରଖିକି ମାର୍କେଟରେ ଆଭେଲେବୁଲ୍ କରୁନ୍। ତାର ଉପରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଲ ଆଣୁ, ସେଟା ଆମର ଡିମାଣ୍ଡ ଅଛେ। ତାପରେ ରହିଲା ଆମର ମିନିମମ୍ ସାଲାରୀ। ମିନିମମ୍ ସାଲାରୀଟା ଯେନ୍ଟା 26,000 ତାମାନେ ଆମେ ଡିମାଣ୍ଡ କରୁଛୁ। ଆଉ ଇତାର ବାହାରେ ଯଦି ପବ୍ଲିକ୍ ସେକ୍ଟରରେ ଯିମା, ତାହେଲେ ଆଜିକା ଡେଟ୍ରେ ଆମର ଇଲେକ୍ଟ୍ରିସିଟିର ବିଲ୍ ଯେନ୍ ରେଟ୍ରେ ବଢ଼ି ଚାଲିଛେ, କାରଣ ଆପଣମାନେ ଦେଖିଥିବେ 5 ବର୍ଷ 10 ବର୍ଷ ଆଗରୁ ସେଇ ରେସିଓ ସମାନ ଅଛେ, 10 ପଇସା 15 ପଇସା ବଢ଼ିଛେ, କିନ୍ତୁ ସେ ଟାଇମ୍ରେ ଯାହାର ବିଲ୍ 200 300 ଟଙ୍କା ଆସୁଥିଲା, ବର୍ତ୍ତମାନ ସେଟା 2000 3000କେ ପହଞ୍ଚିଗଲାନ, due to only latest meter ସେମାନେ ଆଣୁଛନ୍, ସ୍ମାର୍ଟ ମିଟର। ସ୍ମାର୍ଟ ମିଟରରେ କାଣା ହେଉଛି ଯେ ଲୋକ ବୁଝି ନା ପାରବାର୍, କିନ୍ତୁ ବିଲ୍ଟା 10 ଗୁଣା ବଢ଼ି ଯାଉଛେ, ଯେନ୍ଟାକି ସେଟା ପୁଞ୍ଜିପତିମାନଙ୍କର ହିତରେ ଯାଉଛେ, ଜେନେରାଲ ପବ୍ଲିକ୍ ସେଥିରେ ହ୍ୟାମ୍ପର ହେଉଛେ। ଆଉ ଇତାର ବାହାରେ କୃଷି ଆଇନ, ଯେନ୍ ନୂଆ କୃଷି ଆଇନ ଇହାଦେ ଆଣୁଛେ, ଯେନ୍ ଟ୍ରେଡ୍ ଡିଲ୍ ହେଉଛେ USA ସାଙ୍ଗେ, ସେଥିରେ ଆମର ଦେଶର କୃଷକମାନେ ସମସ୍ତେ ହ୍ୟାମ୍ପର ହେବେ। ତାପରେ MSP issue ରହିଲା, ଧାନ ଟୋକନ ରହିଲା, ଏ ସବୁ ଇସ୍ୟୁ ନେଇକି ଚାଷୀ ବି ହଇରାଣ ହେଉଛେ। ତେଣୁ ଓଭରଅଲ୍ ଆମେ ସମସ୍ତେ ମିଶିକିରି ଆଜି ଏ ବନ୍ଦ ଡାକରା ଦେଇଛୁ ଆଉ ମୁଇଁ ଆଶା କରୁଛେ ବନ୍ଦ ବି ସଫଳ ହେଇଛେ, କାହିଁ ଜେନେରାଲ ପବ୍ଲିକ୍ ବି ବହୁତ ସପୋର୍ଟ କରୁଛନ୍। ତ ଧନ୍ୟବାଦ।
ଆପଣମାନେ ଦେଖୁଥିଲେ, ଆମେ ବରଗଡ଼ ଗାନ୍ଧୀ ଛକନୁ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଥିଲୁ। ରାଜରାସ୍ତାକେ ଓହ୍ଲେଇଛନ୍ ଶ୍ରମିକ ସଂଗଠନ ମାନେ, ଟ୍ରେଡ୍ ୟୁନିଅନର ଅନେକ ସଂଗଠନ ଆଜିକା ରାଜରାସ୍ତାରେ ଓହ୍ଲେଇଛନ୍। ତାଙ୍କର ଭିତରେ ଯେନ୍ ବିକ୍ଷୋଭ ଅଛେ, ତାଙ୍କର ଭିତରେ ଯେନ୍ ରିସ୍ମିଟେ ରହୁଛେ ସରକାରର ଏଇ ମାରଣା ନୀତିକେ ନେଇକରି, ଦେଖୁଁ ଆଗକେ ଆଗାମୀ କାଲକେ ଆଜି ଯେନ୍ ବନ୍ଦ ଡାକରା ଡକା ହେଇଛେ, ଭାରତ ବନ୍ଦ ଯେନ୍ କରାଯାଇଛେ, ଆଗକେ ଆଗାମୀ କାଲକେ ତାର ପ୍ରଭାବଟା କେତେ ରହବା, କେତେ ଜଲ୍ଦି ସରକାର ସେ ଜିନିଷକେ ବୁଝୁଛେ ଆର୍ ମାନୁଛେ, ଆରି ଶ୍ରମିକ ମାନଙ୍କର ଯେନ୍ ରହିଛେ ଯାହା ଡିମାଣ୍ଡ, ସେ ଜିନିଷଟା କେତେ ଦିନ ତକ ସଫଳ ହେଇପାରବା, କେତେ ଜଲ୍ଦି ସଫଳ ହେଇପାରବା, ସେ ଜିନିଷ ଦେଖବାର ରୋଚକ ରହିବା ଆଗକେ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।